ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା ଆଜି। ବିଜେପୁର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଗତକାଲିଠାରୁ ପ୍ରଚାର ଆରମ୍ଭ କରିଛି ବିଜେଡି। ଗତକାଲି ଯାଞ୍ଚ ବେଳେ 3 ଜଣଙ୍କ ନାମାଙ୍କନ ହୋଇଥିଲା ନାକଚ। ସେପଟେ ମଇଦାନରେ ପ୍ରଚାର କରୁଛନ୍ତି 3 ଦଳ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ବୈଠକ। ମୋଟ 17ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ବ୍ୟବସାୟ ପ୍ରତିଷ୍ଠାନର ନାମ ଫଳକ ଓଡ଼ିଆରେ ଲେଖାଯିବା ନେଇ ହୋଇପାରେ ନିଷ୍ପତ୍ତି। ବିଚ୍ ରାସ୍ତାରେ ଟ୍ରାଫିକ୍ ହାବିଲଦାରଙ୍କ ଦବଙ୍ଗଗିରି। ନିଜ ୟୁନିଫର୍ମ ବେଲ୍ଟରେ ଗାଡ଼ି ଡ୍ରାଇଭରକୁ ପିଟି କଲେ ଲହୁଲୁହାଣ। ଟାଉନ ଥାନାରେ ଏତଲା ଦେଲେ ଆହତ ଡ୍ରାଇଭର। ଗାଡ଼ି ଓଭରଟେକ୍ କରିବାରୁ ୟୁନିଫର୍ମ ବେଲ୍ଟରେ ପିଟିଥିଲେ ଟ୍ରାଫିକ୍ କର୍ମଚାରୀ। ମାଲକାନଗିରି ସୀମାନ୍ତ ଦନ୍ତେୱାଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ ମାଓବାଦୀ ମୃତ। କମ୍ବିଂ ବେଳେ ପୋଲିସ ମାଓବାଦୀ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଘଟଣାସ୍ଥଳରୁ ବହୁ ମାରଣାସ୍ତ୍ର, ମାଓ ସାମଗ୍ରୀ ଜବତ। ବଲାଙ୍ଗୀର ଚିକ୍ରାପଡ଼ାରେ ନିର୍ମମ ହତ୍ୟାକାଣ୍ଡ। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ମୃତ ମହିଳା ହେଲେ ଜୟଶ୍ରୀ ସାହୁ। ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସକୁ ଗିରଫ କଲା ବଲାଙ୍ଗୀର ଟାଉନ ପୋଲିସ। ଘରୋଇ କଳହରୁ ହତ୍ୟାକାଣ୍ଡ ହୋଇଥିବା ପୋଲିସର ଅନୁମାନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସ୍କୁଲ କଲେଜ ମିଳିତ ମଞ୍ଚର ମହାସମାବେଶ। ରାଜରାସ୍ତାରେ ଗର୍ଜିଲେ 8ଟି ସଂଗଠନର ଅଧ୍ୟାପିକା, ଅଧ୍ୟାପକ ଓ ଶିକ୍ଷକ। ଅନୁଦାନ ସମ୍ପର୍କିତ ସତ୍ୟପାଠକୁ ବିରୋଧ କରି ବିକ୍ଷୋଭ। ପୁରୀରୁ ଭୁବନେଶ୍ୱର ଯାଏ କରାଯାଇଥିଲା ପଦଯାତ୍ରା। ଓଡ଼ିଶାରେ ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ ଲିଙ୍ଗରାଜ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ନେପାଳ ନରେଶ। ପରେ ସାକ୍ଷୀ ଗୋପାଳର ସତ୍ୟବାଦୀ ଗୋପୀନାଥ ମନ୍ଦିରରେ କାର୍ଯ୍ୟକ୍ରମ। କାଲି ପୁରୀ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଜିଠୁ ଅନଲାଇନରେ ଆଡମିଟ୍ କାର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିବେ ଛାତ୍ରଛାତ୍ରୀ। www.bscodisha.ac.in ସାଇଟ୍ରେ ହେବ ଉପଲବ୍ଧ। ଡାଉନଲୋଡ୍ କରି ଛାତ୍ରଛାତ୍ରୀଙ୍କୁ ଦେବେ ସ୍କୁଲର ପ୍ରଧାନ ଶିକ୍ଷକ। ସୂଚନା ଦେଲେ ବୋର୍ଡ ସଭାପତି ଜାହାରାନ ବେଗମ। ଆଜି ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାର ଶୁଣାଣି। ଗତ ଡିସେମ୍ବର 5 ତାରିଖରୁ ପେଣ୍ଡିଂ ରହିଛି ମାମଲା। ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ରହିଛି ସମସ୍ତଙ୍କ ନଜର। ସୁପ୍ରିମକୋର୍ଟରେ ଉଭୟ ପକ୍ଷର ଆଇନଜୀବୀ ଉପସ୍ଥାପନ କରିବେ ନିଜ ନିଜର ଦସ୍ତାବିଜ। ଭାରତର କେପ୍ଟାଉନ୍ ବିଜୟ। ଦକ୍ଷିଣ ଆଫ୍ରିକାକୁ 124 ରନ୍ରେ ହରାଇଲା ଭାରତ। ଚହଲ ଓ କୁଲଦୀପଙ୍କୁ 4ଟି ଲେଖାଏଁ ୱିକେଟ୍। ଭାରତର ବୋଲିଂ ଲାଇନ୍ ଆଗରେ ଫେଲ୍ ମାରିଥିଲା ସାଉଥ ଆଫ୍ରିକା। 6 ଟିକିଆ ସିରିଜ୍ରେ ଭାରତ 3-0 ଆଗୁଆ।